ଧାମନଗର ବିଜେଡିରେ ବିଦ୍ରୋହ, କାମ ଦେଲାନି ଚାପ, ମ୍ୟାନେଜ କରିପାରିଲାନି ଦଳ। ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ରଙ୍କ ନାମାଙ୍କନ। ଧାମନଗର ଉପନିର୍ବାଚନରେ ବିଜେଡି ପାଇଁ ଅଡୁଆ ସ୍ଥିତି। କହିବାକୁ ଗଲେ ଏବେ ବିଜେଡି ବିଜେଡି ମଧ୍ୟରେ ଫାଇଟ୍। ଅବନ୍ତୀ ଦାସ ବନାମ ରାଜୁ ଦାସ। ଅବନ୍ତୀଙ୍କୁ ତିହିଡ଼ି ବ୍ଲକ ଅଧ୍ୟକ୍ଷ ବନାଇଥିଲେ ରାଜେନ୍ଦ୍ର। ଏବେ ତାଙ୍କରି ବିପକ୍ଷରେ ଲଢ଼ିବେ ବିଧାୟକ ନିର୍ବାଚନ। ଆଜି ଅବନ୍ତୀ ଦାସ ବିଜେଡି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିବା ବେଳେ ସ୍ୱାଧୀନ ଭାବରେ ମନୋନୟନ ପତ୍ର ଦାଖଲ କରିଛନ୍ତି ଅସନ୍ତୁଷ୍ଟ ନେତା ରାଜେନ୍ଦ୍ର ଦାସ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବାପା ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଭାବବିହ୍ୱଳ ହୋଇଯାଇଥିଲେ। ନିଜ ପରିବାର ସମର୍ଥକଙ୍କ ଗହଣରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିଜେଡି କର୍ମୀ ଏବଂ ରାଜେନ୍ଦ୍ରଙ୍କ ସମର୍ଥକ କିଛି ସମୟ ପାଇଁ ମୁହାଁମୁହିଁ ହୋଇଥିଲେ। ନାମାଙ୍କନ ଦାଖଲ ପରେ କୁଚକ୍ରୀ ଗୋଷ୍ଠୀ କହି ରାଜେନ୍ଦ୍ର ପରୋକ୍ଷରେ ଭଦ୍ରକ ବିଜେଡି ନେତାଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଅବନ୍ତୀଙ୍କ ପ୍ରାର୍ଥୀପତ୍ର ଦାଖଲ ଅବସରରେ ବଳ ଦେଖାଇଛି ବିଜେଡି। ସ୍ଥାନୀୟ ନେହେରୁ ଷ୍ଟାଡିୟମରୁ ଅବନ୍ତୀ ଦଳୀୟ ନେତା ଏବଂ ସମର୍ଥକଙ୍କ ସହିତ ବିଶାଳ ପଟୁଆରରେ ବାହାରିଥିଲେ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଦଳର ଯୁବ ଏବଂ ହେଭିୱେଟ୍ ନେତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତେବେ ରାଜେନ୍ଦ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇ ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ଏହାଦ୍ୱାରା ଦଳକୁ କିଛି ବି ଫରକ ପଡ଼ିବ ନାହିଁ।
ହେଇପାରେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ଯେ ଧାମନଗର ଅଧିବାସୀମାନଙ୍କ ସେବା କରିବା ପାଇଁ ଯେ ସେ ମୋତେ ବଞ୍ଚିତ କରିଛନ୍ତି, ଯେ ସେଥିପାଇଁ ମୁଁ ସଦାସର୍ବଦା ଚାହୁଁଛି ମୋ ଧାମନଗର ଅଧିବାସୀଙ୍କ ସହିତ ମୋର ବୁଜୁର୍ଗ, ମୋର ମୁରବୀ, ମୋର ଗୁରୁଜନ, ମୋର ଛାତ୍ର, ମୋର କୃଷକ, ମୋ ଭାଇ ଭଉଣୀମାନେ ସମସ୍ତଙ୍କ ସହିତ ମିଶିକି ଧାମନଗରକୁ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରୁଛି।
ଜନତା ଦଳ ଗୋଟେ ବୃହତ ଦଳ, ସେଠି କିଏ ଯଦି କ'ଣ ଗୋଟେ କିଏ ଗଲେ ତାର ଆମ ଉପରେ ପ୍ରଭାବ କିଛି ନାହିଁ ଏବଂ ବିଜୁ ଜନତା ଦଳ ଗୋଟେ ବୃହତ ବିଜୟ ଲାଭ କରିବ। ସେ ତ୍ରିମୁଖୀ ହଉ କି ଆଉ କିଏ ଇଣ୍ଡିପେଣ୍ଡେଣ୍ଟ ଠିଆ ହଉ କି ଯାହା ବି ହଉ, ତାର ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଅସନ୍ତୁଷ୍ଟ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ହେବା ପରେ ଅଡୁଆରେ ଏବେ ବିଜେଡି। ଭୁବନେଶ୍ୱର ପ୍ରାର୍ଥୀ ଘୋଷଣା ବେଳେ ରାଜେନ୍ଦ୍ରଙ୍କୁ ଡକାଇ ମନାଇବା ଲାଗି ଢେର ଉଦ୍ୟମ କରାଯାଇଥିଲା। ହେଲେ ମ୍ୟାନେଜ ଫର୍ମୁଲା ଏବଂ ଚାପ କାମ ଦେଇନାହିଁ। ତେଣୁ ଏବେ ଧାମନଗରରେ ଚତୁର୍ମୁଖୀ ଲଢ଼େଇ ହେବାର ସ୍ପଷ୍ଟ ହୋଇଯାଇଛି। ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ବିଜେଡିର ଅବନ୍ତୀ ଦାସ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ଲଢ଼େଇ ହେବ। ଏହାଦ୍ୱାରା ଧାମନଗର ନିର୍ବାଚନ ଗଣିତ ବଦଳିଯିବ ବୋଲି କୁହାଯାଉଛି। 2019ରେ ଗୋଷ୍ଠୀ କନ୍ଦଳକୁ ନେଇ ରାଜେନ୍ଦ୍ର 4600 ଭୋଟରେ ହାରିଥିଲେ। ତେବେ ଏଠାରେ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। 2004ରେ ରାଜେନ୍ଦ୍ର ଚାନ୍ଦବାଲିରୁ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ମେଣ୍ଟରେ ଥିବା ବିଜେପି ପ୍ରାର୍ଥୀ ପରାସ୍ତ ହୋଇଥିଲେ। ତେଣୁ ତାଙ୍କ ପତିଆରା ନିର୍ବାଚନ ଫଳାଫଳକୁ କେତେ ପ୍ରଭାବିତ କରିବ, ଏବେ ତା ଉପରେ ନଜର।
ବିଜୁ ଜନତା ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି। ଆପଣ ବିଗତ ଦିନରେ ବି ବହୁତ ଦେଖିଛନ୍ତି ଏବଂ ଆସନ୍ତା 3 ତାରିଖ ପରେ ମଧ୍ୟ ଦେଖିବେ, ଏଥିରେ ବିଜୁ ଜନତା ଦଳକୁ କୌଣସି ପ୍ରଭାବ ପଡ଼ିବନି।
ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ଯେଉଁ ଲଢ଼ିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆଉ ଯେଉଁ ବିଜୁ ଜନତା ଦଳ ବିରୁଦ୍ଧରେ ବିଦ୍ରୋହ କଲେ, ନିହାତି ଏ ନିର୍ବାଚନ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଖାସ କରି ବିଜୁ ଜନତା ଦଳର ଭୋଟ ବିଭାଜିତ ହେବ ଆଉ ତାର ସୁଫଳ ଭାରତୀୟ ଜନତା ପାର୍ଟି ଫେଭରରେ ଯାଇପାରେ।
ବିଗତ ଦିନରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ ବିଜେଡି ଦଳୀୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ମାତ୍ର ବୁଝାସୁଝା ପରେ ତାହା ମ୍ୟାନେଜ ହୋଇଥିଲା। କେହି ଚ୍ୟାଲେଞ୍ଜ ଦେଇନଥିଲେ। ମାତ୍ର ଏଥର ରାଜେନ୍ଦ୍ର ଖୋଲାଖୋଲି ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି କେଉଁ ଷ୍ଟ୍ରାଟେଜିରେ ଏହାକୁ କାଉଣ୍ଟର କରୁଛି, ତାହା ବି ଦେଖିବା କଥା। ଭଦ୍ରକରୁ ପାର୍ଥସାରଥୀ ନାୟକ, ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।